ଶୁଖିଲା ପଥର ପିଇ ଯାଉଥିଲା ଲିଟର ଲିଟର କ୍ଷୀର। ଏ କାହାଣୀ ଯେତିକି ହୃଦୟସ୍ପର୍ଶୀ, ସେତିକି ଭୟଙ୍କର। ଗାଈକୁ ପାଖକୁ ଟାଣି ନେଇ ସବୁ କ୍ଷୀର ପିଇ ଯାଉଥିଲା ମାଟି ଉପରେ ଥିବା ପଥର। ଗାଈ ପଛରେ ଯାଇ ଗଉଡ଼ ଯାହା ଦେଖିଲା, ସେଇଠି ମୂର୍ଚ୍ଛା ଗଲା। ଏ କାହାଣୀ କେବଳ ଏକ କାହାଣୀ ନୁହେଁ, ଏ କାହାଣୀ ଭିତରେ ଲୁଚି ରହିଛି କିମ୍ବଦନ୍ତୀ। ଏ କାହାଣୀରେ ଲୁଚି ରହିଛି ସୃଷ୍ଟିର ମହାରହସ୍ୟ। ଏ କଥା ହେଉଛି ଆଧ୍ୟାତ୍ମିକ, କିନ୍ତୁ ତାର ସିଦ୍ଧାନ୍ତ ବୈଜ୍ଞାନିକ। ଦେବଦେବ ମହାଦେବ, କୋଟି ବ୍ରହ୍ମାଣ୍ଡର ଈଶ୍ୱର, ଭୂତମାନଙ୍କର ଆରାଧ୍ୟ ଦେବତା, ରାକ୍ଷସମାନଙ୍କର ଠାକୁର, ପୁଣି ମଣିଷମାନଙ୍କର ଇଷ୍ଟ ଦେବତା ପ୍ରଭୁ ଶିବଶଙ୍କରକୁ ନେଇ ଏକ ଅଲୌକିକ କାହାଣୀ। ମୟୂରଭଞ୍ଜ ଜିଲ୍ଲାରେ ବିରାଜମାନ କରି ପ୍ରଭୁ ଶିମିଳେଶ୍ୱର ମହାଦେବ ଆଜି ଭକ୍ତମାନଙ୍କ ଉପରେ କୃପା ବର୍ଷା କରୁଛନ୍ତି। ବୁଢ଼ା ବଳଙ୍ଗ ନଦୀର ପାଦଦେଶରେ ବାରିପଦା ସହରଠାରୁ 17 କିଲୋମିଟର ଦୂରରେ ବସି ରହି ପ୍ରଭୁ ଶିମିଳେଶ୍ୱର ମହାଦେବ ଭକ୍ତମାନଙ୍କ ଦୁଃଖ ଶୁଣି ସୁଖ ପ୍ରଦାନ କରୁଛନ୍ତି। ପ୍ରଭୁଙ୍କୁ ପୂଜା କରି ଅପୃତିକ ନାରୀ ପୁତ୍ର ସନ୍ତାନ ଜନ୍ମ ଦେଉଛି, ଅନ୍ଧକୁ ନୟନ ପ୍ରାପ୍ତ ହେଉଛି। ପ୍ରଭୁ ଶିମିଳେଶ୍ୱର ମହାଦେବଙ୍କ ମହିମାରେ ପଙ୍ଗୁ ବି ପର୍ବତ ଚଢ଼ିବାରେ ସଫଳ ହେଉଛି। କିନ୍ତୁ ଆପଣ ଜାଣନ୍ତି କି ପ୍ରଭୁ ଶିମିଳେଶ୍ୱର ମହାଦେବଙ୍କ ଆବିର୍ଭାବର କାହାଣୀ କ'ଣ? ଆପଣ ଜାଣିଛନ୍ତି କି କୈଳାସ ପର୍ବତ ଛାଡ଼ି ଏଠି କେମିତି ଆସି ବାସ କଲେ ସାରା ସଂସାରର ମାଲିକ? ଆଉ କାହିଁକି ପ୍ରଭୁଙ୍କର ନାଁ ହେଲା ଶିମିଳେଶ୍ୱର? ଆଜି ଆମେ କହିବୁ ସେଇ କାହାଣୀ। ବୁଢ଼ା ବଳଙ୍ଗ ନଦୀର ଅପର ପାର୍ଶ୍ୱ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିଲା। ଦିନ ବେଳେ ମଧ୍ୟ ଯିବା ପାଇଁ ଡର ଲାଗୁଥିଲା। କିନ୍ତୁ ନଦୀର ଅନ୍ୟ ପାଖରୁ ଥିବା ଏହି ଗାଁରୁ ପ୍ରତିଦିନ ଗାଈଟିଏ ନଦୀ ପାରି ହୋଇ ସେଇ ଘଞ୍ଚ ଜଙ୍ଗଲ ଆଡ଼କୁ ଯାଉଥିଲା। ଯେତେ ଝଡ଼ ତୋଫାନ ଆସିଲେ କି ଯାହା ଅସୁବିଧା ହୋଇଗଲେ ମଧ୍ୟ ସେ ଗାଈକୁ କିଛି ଫରକ ପଡ଼ୁନଥିଲା। ଅକାତ କାତ ପାଣିରେ ବୁଡ଼ି ନଯାଇ ସେ ପହଁରି ପହଁରି ଚାଲି ଯାଉଥିଲା। ଆଉ ସେପଟରୁ ଫେରିବା ବେଳକୁ ତା ସ୍ତନରୁ କ୍ଷୀର ସବୁ ସରିଯାଉଥିଲା। ଦିନେ ସେ ଗାଈର ମାଲିକ ଗଉଡ଼ ଏକଥା ଜାଣିପାରିଲା। ତେଣୁ ଗାଈର କ୍ଷୀର କିଏ ସବୁଦିନ ପିଇ ଦେଉଛି ଆଉ ଗାଈଟି ସବୁଦିନ କେଉଁଆଡ଼େ ଚାଲିଯାଉଛି, ସେ କଥା ଜାଣିବା ପାଇଁ ଗଉଡ଼ ବିଚାର କଲା। ତେଣୁ ପରଦିନ ସେ ଗାଈ ପଛେ ପଛେ ଯିବା ପାଇଁ ନିଷ୍ପତ୍ତି ନେଲା। ପରଦିନ ଗାଈ ପଛରେ ପଛରେ ସେ ଗଉଡ଼ ଜଣକ ଗଲା ଆଉ ଯାଇ ଦେଖିଲା, ଶୁଖିଲା ପଥର ପିଇ ଯାଉଥିଲା ଲିଟର ଲିଟର କ୍ଷୀର। ଏହା ଦେଖି ଗଉଡ଼ଟି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲା। ନଦୀ ପାର ହୋଇ ଗାଈଟି ଜଙ୍ଗଲରେ ପହଞ୍ଚିବା ମାତ୍ରେ ଗାଈକୁ ପାଖକୁ ଟାଣି ନେଇ ସବୁ କ୍ଷୀର ପିଇ ଯାଉଥିଲା ମାଟି ଉପରେ ଥିବା ଏକ ପଥର। ଗଉଡ଼କୁ ଦେଖି ଲାଗୁଥିଲା ଏ ପଥର ଦେହରେ ଜୀବନ ଅଛି। ତେଣୁ ସେ କୌଣସି ଅଲୌକିକ ଶକ୍ତି ଭାବି ମୁଣ୍ଡିଆ ମାରିଲା। ଆଉ ସେଇଠି ସେଇ ପଥରରୁ ଫୁଟି ବାହାରିଲେ ଦେବଦେବ ମହାଦେବ। ଆଉ ଗଉଡ଼କୁ କହିଲେ, ଏଇ ଶିମିଳି ଗଛ ମୂଳରେ ମୁଁ କେବେଠାରୁ ଆସି ଆସ୍ଥାନ କରିଛି। ମୁଁ ଏ କଳି ଯୁଗରେ ଏଠି ପୂଜା ପାଇବା ପାଇଁ ଇଚ୍ଛା କରିଛି। ଏତିକି କହି ପ୍ରଭୁ ଶିବଶଙ୍କର ଉଭେଇ ଗଲେ। ଗଉଡ଼ ଗାଁକୁ ଆସି ସବୁ କଥା କହିଲା। ରାଜାଙ୍କ ପାଖରେ କଥା ପହଞ୍ଚିଗଲା। ତେଣୁ ସ୍ଥାନୀୟ ଅଞ୍ଚଳର ଭୂଇଁଆ ରାଜା ପ୍ରଭୁଙ୍କ ପାଇଁ ସେବା ଖଞ୍ଜିଦେଲେ। ଶିମିଳି ଗଛ ମୂଳରେ ପୂଜା ପାଉଥିବାରୁ ପ୍ରଭୁଙ୍କର ନାଁ ରହିଲା ଶିମିଳେଶ୍ୱର। ଧୀରେ ଧୀରେ ପ୍ରଭୁ ସାରା ଓଡ଼ିଶାରେ ପ୍ରସିଦ୍ଧ ହେବାକୁ ଲାଗିଲେ। ଭକ୍ତମାନଙ୍କ ଦୁଃଖ ଦୂର କରୁଥିବାରୁ ଅନେକ ଦୂରରୁ ଭକ୍ତମାନେ ଏଠିକୁ ବି ଛୁଟି ଆସୁଛନ୍ତି। ଏ କଳି ଯୁଗରେ ଏଠି ପ୍ରଭୁ ଶିବ ସ୍ୱୟଂ ଜୀବନ୍ତ ଭାବରେ ବିଜେ କରିଛନ୍ତି। ତେଣୁ ଆପଣ ଚାହିଁଲେ ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରୁ 17 କିଲୋମିଟର ଦୂରରେ ଥିବା ଏହି ପ୍ରସିଦ୍ଧ ଶିମିଳେଶ୍ୱରଙ୍କ ମନ୍ଦିର ଆସି ବୁଲି ଯାଇପାରିବେ। ନମସ୍କାର। ଆଶା କରୁଛୁ ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।